ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପରେ ଆଜିଠାରୁ ସର୍ବସାଧାରଣ ତଥା ଭକ୍ତଙ୍କ ଲାଗି ଖୋଲିଛି ରାମ ମନ୍ଦିର। ଗତକାଲି ମହାସମାରୋହରେ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ରାଜନେତା, କ୍ରିକେଟ ତାରକା ଓ ବଲିଉଡ ତାରକା। ନୂଆ ମନ୍ଦିରର ପ୍ରତିଷ୍ଠା ସହ ଏହା ପ୍ରମୁଖ ଦର୍ଶନୀୟ ସ୍ଥଳୀରେ ପରିବର୍ତ୍ତିତ ହୋଇଛି। ଭକ୍ତଙ୍କ ଲାଗି ପୂର୍ବାହ୍ନ 7ଟାରୁ ସକାଳ 11:30 ଯାଏଁ ଏବଂ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏଁ ମନ୍ଦିର ଖୋଲା ରହିବ। ପୂର୍ବାହ୍ନ 6:30ରେ ହେବ ଜାଗରଣ ତଥା ଶ୍ରୀଅଙ୍ଗର ଆରତୀ। ସେହିପରି ସନ୍ଧ୍ୟା 7:30ରେ ହେବ ସନ୍ଧ୍ୟା ଆରତୀ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ଜରିଆରେ ଭକ୍ତମାନେ ଆରତୀ ବା ଦର୍ଶନ ଲାଗି ପାସ୍ କରିପାରିବେ। ଗତକାଲି ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଥିଲେ, ଅସୀମ ଧୈର୍ଯ୍ୟ, ତ୍ୟାଗ ଓ ପ୍ରତୀକ୍ଷା ପରେ ପ୍ରଭୁ ଶ୍ରୀରାମ ଆସିଛନ୍ତି। ହଜାର ହଜାର ବର୍ଷ ପରେ ଏହି ଐତିହାସିକ ଘଟଣାକୁ ଲୋକ ସ୍ମରଣ ରଖିବେ। ଆଇନର ମର୍ଯ୍ୟାଦା ରକ୍ଷା କରିଥିବା ଦୃଷ୍ଟିରୁ ସେ ସୁପ୍ରିମକୋର୍ଟଙ୍କୁ ଧନ୍ୟବାଦ ଜଣାଇଥିଲେ। ପ୍ରାଣ ପ୍ରତିଷ୍ଠା ଅବସରରେ ଅଯୋଧ୍ୟାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ହଜାର ହଜାର ସାଧୁସନ୍ଥଙ୍କ ଗହଣରେ ଭକ୍ତିମୟ ହୋଇଛି ପରିବେଶ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।